ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା ସାଗର ଭୂୟାଁ ଶିଶୁ ଉଦ୍ୟାନର ପାଚେରୀ ସାମାନ୍ୟ ବର୍ଷାରେ ଭୁଶୁଡ଼ିଲା, ଯାହାର ଶୁଭ ଉଦ୍ଘାଟନ ମାନନୀୟ ସଂସଦ ମଞ୍ଜୁଲତା ମଣ୍ଡଳଙ୍କ କରକମଳରେ ହୋଇଥିଲା ଓ ଏହି ଉଦ୍ଘାଟନକୁ ଗୋଟିଏ ବର୍ଷ ନ ପୂରୁଣୁ ବର୍ଷାରେ ଭୁଶୁଡ଼ିଲା ଉଦ୍ୟାନର ପାଚେରୀ। ତେବେ ରାଜ୍ୟ ସରକାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଉଥିବା ବେଳେ ଯାହା ଠିକାଦାର ଓ ପ୍ରଶାସନିକ ଅଧିକାରୀମାନଙ୍କର ଅପାରଗତା ପାଇଁ ଆଜି ସାମାନ୍ୟ ବର୍ଷାରେ ଭିଜି ପାଚେରୀଟି ଭୁଶୁଡ଼ିଲା, ତାହା ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କଥାର ଅଛି, ବାଡ଼ ଯଦି ଫସଲ ଖାଏ ତେବେ କ୍ଷେତ କହିବ କାହାକୁ? ଏଠାରେ ଦୋଷ କାହାର? କାର୍ଯ୍ୟକୁ ତଦାରଖ କରୁଥିବା ଯନ୍ତ୍ରୀଙ୍କର ନା କାର୍ଯ୍ୟ କରୁଥିବା ଠିକାଦାରଙ୍କର? କାହା ସ୍ୱାର୍ଥ ପାଇଁ ଆଜି ଲୋକଙ୍କ ଟିକସ ଟଙ୍କା ଧୂଳିସାତ ହେଉଛି, ତାହାର ଉପଯୁକ୍ତ ତଦନ୍ତ ଦାବି କରୁଛନ୍ତି ଏବେ ଧାମନଗରବାସୀ। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।